ଆସିବ କି ଆଉ ଏକ ମହାମାରୀ? ବୈଜ୍ଞାନିକକୁ ଘାରିଲାଣି ପ୍ରିୟନ୍ ଡିଜିଜ୍ ଚିନ୍ତା। ସାରା ବିଶ୍ୱରେ ଏବେ ମଧ୍ୟ କରୋନା ମହାମାରୀର ପ୍ରକୋପରୁ ସମ୍ପୂର୍ଣ୍ଣ ରୂପେ ବାହାରି ପାରିନଥିବା ବେଳେ ବର୍ତ୍ତମାନ ଏହା ପୁଣି ମୁଣ୍ଡ ଟେକିଛି। ସାରା ଦେଶ ଏଥିପାଇଁ ବେଶ୍ ଚିନ୍ତିତ ଏବଂ ଭୟଭୀତ ଥିବାବେଳେ ବୈଜ୍ଞାନିକକୁ ଘାରିଛି ଆଉ ଏକ ଭୟଙ୍କର ରୋଗର ଚିନ୍ତା। ପ୍ରିୟନ୍ ନାମକ ଏକ ଅଣୁଜୀବର ବିକାଶ ଦ୍ୱାରା ବିସ୍ତାର ହେଉଥିବା ଏକ ଜମ୍ବି ଡିଅର୍ ଡିଜିଜ୍, ଅର୍ଥାତ୍ କୋନିଗ ୱେଷ୍ଟିଂ ଡିଜିଜ୍କୁ ନେଇ ବୈଜ୍ଞାନିକମାନେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି। ଭାରତରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଥିସହିତ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନାର ନୂତନ ସବ୍ ଭାରିଏଣ୍ଟ JN.1 ଭାରତରେ ପ୍ରବେଶ କରିଛି। କେରଳରେ ପ୍ରଥମ ମାମଲା ରିପୋର୍ଟ ହେବା ପରେ ଗୋଆ ଏବଂ ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ଦ୍ରୁତ ଗତିରେ ଏହାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ତେବେ ଏଭଳି ପରିସ୍ଥିତିରେ ବୁଷ୍ଟର ଡୋଜ୍ ନେବା ଜରୁରୀ କି? କେବେ ଦିଆଯିବ ଟିକା ଏବଂ JN.1 ଭାରିଏଣ୍ଟକୁ ନେଇ ସତର୍କ ସୂଚନା କ'ଣ ଜାରି କରାଯାଇଛି, ସେଇ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ
ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି, ବର୍ତ୍ତମାନ ସମୟରେ ବୁଷ୍ଟର ଡୋଜ୍ କିମ୍ବା ଚତୁର୍ଥ ଟିକା ନେବାର କୌଣସି ଆବଶ୍ୟକତା ନାହିଁ। ଇଣ୍ଡିଆ SARS-CoV-2 genomics କନସୋର୍ଟିୟମ ମୁଖ୍ୟ ଏନ୍.କେ. ଆରୋରା କହିଛନ୍ତି, ନୂତନ ସବ୍ ଭାରିଏଣ୍ଟର ଆବିର୍ଭାବ ପରେ ମଧ୍ୟ କରୋନା ଟିକାର ଏକ ବୁଷ୍ଟର ଡୋଜ୍ର ଆବଶ୍ୟକତା ନାହିଁ। ଡକ୍ଟର ଆରୋରା କହିଛନ୍ତି, 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ, ସେମାନେ ସତର୍କମୂଳକ ପଦକ୍ଷେପ ଭାବରେ ତୃତୀୟ ଡୋଜ୍ ଗ୍ରହଣ କରିପାରିବେ। ଯଦି ସେମାନେ ଏପର୍ଯ୍ୟନ୍ତ ମାତ୍ର ଗୋଟିଏ ଡୋଜ୍ ମଧ୍ୟ ନେଇନାହାନ୍ତି, ତେବେ ଏଭଳି କରାଯିବ। ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ ଚତୁର୍ଥ ଡୋଜ୍ର ଆବଶ୍ୟକତା ନାହିଁ। ତେବେ ୱାୟୋମିଙ୍ଗର ୟେଲୋଷ୍ଟୋନ୍ ଜାତୀୟ ଉଦ୍ୟାନରୁ ମିଳିଥିବା ଏହି ହରିଣର ମୃତଦେହରୁ ଗତ ମାସରେ ପ୍ରିୟନ୍ ଅଣୁଜୀବର ସନ୍ଧାନ ମିଳିଥିଲା। ସାଧାରଣତଃ ସୁସ୍ଥ ମସ୍ତିଷ୍କରେ ଥିବା ପ୍ରୋଟିନ୍ ପ୍ରିୟନ୍ ଅସ୍ୱାଭାବିକ ଭାବରେ ଭାଙ୍ଗି ପଡ଼ିଥାଏ। ତେବେ ଏହି ପ୍ରିୟନ୍ ନିଜେ ମଧ୍ୟ ଏକ ପ୍ରକାର ପ୍ରୋଟିନ୍ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ଏହା ଉଭୟ ମନୁଷ୍ୟ ଓ ପଶୁମାନଙ୍କଠାରେ ରୋଗ ସୃଷ୍ଟି କରିଥାଏ। ତେବେ ଏହି ରୋଗରେ ସଂକ୍ରମିତ ହୋଇଥିବା ପଶୁମାନଙ୍କ ମାଂସ ଖାଇବା ଦ୍ୱାରା ମନୁଷ୍ୟମାନଙ୍କୁ ଏହି ରୋଗ ହୋଇଥାଏ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ଏହାର କେତେକ ସାଧାରଣ ଲକ୍ଷଣ ହେଉଛି କମ୍ ବୟସରେ ଡିମେନ୍ସିଆ ହେବା, ହାଲୁସିନେସନ୍, ଚାଲିବା ଏବଂ କହିବା ସମୟରେ ଅସୁବିଧା ହେବା, ଭ୍ରମ, ଥକାପଣ ଏବଂ ମାଂସପେଶୀ ଶକ୍ତ ହୋଇଯିବା। ସାଧାରଣତଃ ହରିଣମାନଙ୍କୁ ପ୍ରଭାବିତ କରୁଥିବା ଏହି ପ୍ରିୟନ୍ ଡିଜିଜ୍ ଉତ୍ତର ଆମେରିକାରେ ଲୋକମାନଙ୍କ ମଧ୍ୟରେ ଖୁବ୍ ଶୀଘ୍ର ବ୍ୟାପିବାରେ ଲାଗିଛି। ଜମ୍ବି ପରି ଚାଲିବାର ଏହାର ଅନ୍ୟତମ ଲକ୍ଷଣ କାରଣରୁ ବୈଜ୍ଞାନିକମାନେ ଏହାକୁ ଜମ୍ବି ଡିଅର୍ ଡିଜିଜ୍ ବୋଲି ଆଖ୍ୟା ଦେଇଛନ୍ତି। ଏହି ZDD ଦୀର୍ଘ ସମୟ ଧରି ହରିଣକୁ ପ୍ରଭାବିତ କରୁଥିବା ଜଣାପଡ଼ିଛି। ଗତ ମାସରେ ୟେଲୋଷ୍ଟୋନରେ ଏହାର ପ୍ରଥମ ମାମଲା ଆବିଷ୍କାର ହେବା ପରେ ବୈଜ୍ଞାନିକମାନଙ୍କ ମଧ୍ୟରେ ଉଦ୍ବେଗ ଦେଖାଦେଇଥିଲା। ତେବେ ଏହି ମାରାତ୍ମକ ରୋଗ ଦିନେ ମନୁଷ୍ୟମାନଙ୍କ ମଧ୍ୟରେ ବ୍ୟାପି ସମସ୍ତ ମନୁଷ୍ୟ ସମାଜରେ ଏକ ମହାମାରୀ ରୂପ ନେବା ନେଇ ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। CDC ଅନୁଯାୟୀ ଏହି ପ୍ରକାର ପ୍ରିୟନ୍ ରୋଗ କାରଣରୁ ଚାଲିବା ସମୟରେ ଶରୀର ଭାରସାମ୍ୟ ହରାଇବା, ଓଜନ ହ୍ରାସ, ଅଳସୁଆମି ଏବଂ ଅନ୍ୟାନ୍ୟ ସ୍ନାୟୁଗତ ଲକ୍ଷଣ ଦେଖାଦେଇଥାଏ। ଉତ୍ତର ଆମେରିକା, ନରୱେ, କାନାଡ଼ା ଏବଂ ଦକ୍ଷିଣ କୋରିଆ ଅଞ୍ଚଳରେ ହରିଣ, ରେନଡିୟର, ମୟୂର ଏବଂ ଏଲ୍କମାନଙ୍କଠାରେ ଏହି ପ୍ରିୟନ୍ ରୋଗ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ତେବେ ଆପଣ ବୁଷ୍ଟର ଡୋଜ୍ ନେଇଛନ୍ତି କି ନାହିଁ, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ବାହାରକୁ ଗଲେ ସର୍ବଦା ମାସ୍କ ବ୍ୟବହାର କରନ୍ତୁ।
ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ।